ଉଚ୍ଚ ସଦନରେ ପଦ୍ମର ଦବଦବା, ବଢ଼ିଲା ବିଜେପିର ଶକ୍ତି। ରାଜ୍ୟସଭା ରଣାଙ୍ଗନାରେ ଏନ୍ଡିଏର ବିଜୟ ରଥ। ମୋଟ 37 ଆସନ ମଧ୍ୟରୁ 26ଟିରେ ପ୍ରାର୍ଥୀମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ବାକି 11ଟି ଆସନ ପାଇଁ ପଡ଼ିଥିଲା ଭୋଟ। ଫାଇନାଲ ସ୍କୋରକାର୍ଡ ଅନୁଯାୟୀ ଏନ୍ଡିଏ ଖାତାକୁ 22ଟି ଆସନ ଯାଇଥିବା ବେଳେ କଂଗ୍ରେସ ମାତ୍ର 6ଟି ଆସନରେ ସନ୍ତୁଷ୍ଟ ହୋଇଛି। ବାଜି ମାରିଲା ବିଜେପି। ଏନ୍ଡିଏ 22, କଂଗ୍ରେସ 6, ଅନ୍ୟାନ୍ୟ 9। ଓଡ଼ିଶାରେ ବିଜେପିର ରଣନୀତି ସଫଳ ହୋଇଛି। ରାଜ୍ୟର 4ଟି ଆସନ ମଧ୍ୟରୁ ବିଜେପି ସମର୍ଥିତ ପ୍ରାର୍ଥୀମାନେ 3ଟି ଆସନ ପୋଛି ନେଇଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ବିଜୟ ବିରୋଧୀ ବିଜେଡି ଓ କଂଗ୍ରେସ ଶିବିରରେ କ୍ରସ୍ ଭୋଟିଂର ଆଶଙ୍କାକୁ ସତ ପ୍ରମାଣିତ କରିଛି। ସେପଟେ ବିହାରରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସମେତ ଏନ୍ଡିଏର ସମସ୍ତ 5 ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏହି ନିର୍ବାଚନ ଫଳାଫଳ ଦର୍ଶାଉଛି, ଆଗାମୀ ଦିନରେ ରାଜ୍ୟସଭାରେ ବିଲ୍ ପାସ୍ କରାଇବା ବିଜେପି ପାଇଁ ଆହୁରି ସହଜ ହେବ। ଅନ୍ୟପଟେ ବିରୋଧୀ ମେଣ୍ଟ ମଧ୍ୟରେ ସମନ୍ୱୟର ଅଭାବ ସ୍ପଷ୍ଟ ବାରି ହୋଇପଡୁଛି। କଂଗ୍ରେସ ପାଇଁ ତେଲେଙ୍ଗାନା ଏବଂ ହିମାଚଳ ପ୍ରଦେଶରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲେ ମଧ୍ୟ ସାମଗ୍ରିକ ଭାବେ ଦଳ ପଛରେ ପଡ଼ିଯାଇଛି। ପଶ୍ଚିମବଙ୍ଗରେ ଟିଏମ୍ସି ନିଜର ଗଡ଼ ରକ୍ଷା କରିଛି। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମୋଟ 22ଟି ଆସନ ହାସଲ କରିଛି, ଯେଉଁଥିରେ ବିଜେପି ଏକାକୀ ନିଜର ପୁରୁଣା ସଂଖ୍ୟା ତୁଳନାରେ 5ରୁ 6ଟି ଅଧିକ ଆସନ ବୃଦ୍ଧି କରିବାରେ ସଫଳ ହୋଇଛି। ବିଶେଷ କରି ଓଡ଼ିଶା, ବିହାର ଏବଂ ଉତ୍ତରପ୍ରଦେଶରେ ବିରୋଧୀଙ୍କ ଆସନ ଛଡ଼ାଇ ବିଜେପି ନିଜର ଦବଦବା ବଢ଼ାଇଛି। ଅନ୍ୟପଟେ କଂଗ୍ରେସକୁ ଏହି ନିର୍ବାଚନରେ ବଡ଼ କ୍ଷତି ସହିବାକୁ ପଡ଼ିଛି। କଂଗ୍ରେସ ମାତ୍ର 6ଟି ଆସନ ଜିତିବାକୁ ସକ୍ଷମ ହୋଇଥିବା ବେଳେ ପୂର୍ବ ତୁଳନାରେ ଦଳ ପ୍ରାୟ 3ରୁ 4ଟି ଗୁରୁତ୍ୱପୂର୍ଣ୍ଣ ଆସନ ହରାଇଛି। ବିଶେଷ କରି ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଭଳି ରାଜ୍ୟରେ ବିଧାୟକଙ୍କ ସଂଖ୍ୟା କମ୍ ଥିବାରୁ କଂଗ୍ରେସ ନିଜର ସିଟ୍ ରକ୍ଷା କରିପାରିନାହିଁ। Bureau report, Kanak news.